ଘାଇ ହେଇଛି, କାଠକଟାରେ ଗୋଟେ ବଡ଼ ଘାଇ ସୃଷ୍ଟି ହେଇଛି, 40 ଫୁଟର ଘାଇ, ଯେଉଁଠି ଗୋଟେ ନଦୀର ପାଣି ସିଧାସଳଖ ଭାବରେ ମାଡ଼ି ଯାଉଛି। ଇଏ ଆପଣଙ୍କୁ ଚିତ୍ର ଦେଖାଉଛୁ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ନଦୀ ପାଣି କିଭଳି ଭାବରେ ବର୍ତ୍ତମାନ ଜନବସତି ଆଡ଼କୁ ମାଡ଼ି ଯାଇଛି, ନଦୀବନ୍ଧ ଭାଙ୍ଗି ଯାଇଛି, 40 ଫୁଟର ପାଖାପାଖି ଘାଇ ସୃଷ୍ଟି ହେଇଛି। ପାଣି କେତେ ସ୍ରୋତରେ ଯାଉଛି ଆପଣମାନେ ଦେଖିପାରୁଥିବେ। ଯାହା ଅନୁମାନ କରାଯାଉଛି ଯେ ଆଉ କିଛି ସମୟ ପରେ ଏ ଯେଉଁ ମୁଖ୍ୟ ରାସ୍ତା, ବର୍ତ୍ତମାନ ଯେଉଁ ପିଚୁ ରାସ୍ତା ସଂଯୋଗ କରୁଛି ଏ ଅଞ୍ଚଳକୁ କାଠକଟାକୁ, ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ ଏବଂ ଏ ଅଞ୍ଚଳର ପାଞ୍ଚଟି ପଞ୍ଚାୟତରେ ପାଖାପାଖି 3000 4000 ଲୋକ ସମ୍ପୂର୍ଣ୍ଣ ଭାବରେ ପାଞ୍ଚଟି ପଞ୍ଚାୟତରେ ସେମାନେ ଜଳବନ୍ଦୀ ଘେରରେ ରହିଯିବେ ଏବଂ ସେମାନେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବେ। ମୁଁ ଆପଣଙ୍କୁ ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ ଲୋକ କିଭଳି ଭାବରେ ଘାଇରେ ଫସିକି ଅଛନ୍ତି। ପାଣି ଯେତେବେଳେ ସ୍ରୋତ ବଢ଼ିଛି ଏବଂ କିଭଳି ଭାବରେ ଲୋକ ଜଳବନ୍ଦୀ ଘେରରେ ଅଛନ୍ତି ତାର ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ସିଧାସଳଖ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେତେବେଳେ ଘାଇ ସୃଷ୍ଟି ହେଇଛି ଲୋକ କିଭଳି ଭାବରେ ଜଳବନ୍ଦୀ ଘେରରେ ଫସି ଯାଇଛନ୍ତି, ଏ ହେଉଛି ତାର ଚିତ୍ର। ଆମେ ବର୍ତ୍ତମାନ କାଠକଟାରେ ଅଛୁ। ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଆଜି ସକାଳୁ ତେରମାଣପୁରରେ ଗୋଟାଏ ଘାଇ ସୃଷ୍ଟି ହେଇଥିଲା, ଯେଉଁଥିପାଇଁ SRC ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ନଦୀର ଜଳ ସ୍ରୋତ ଯେତେବେଳେ ବଢ଼ୁଛି ଏବଂ ତାପରେ ଗୋଟାଏ ପରେ ଗୋଟାଏ ଅଞ୍ଚଳରେ ଘାଇ ସୃଷ୍ଟି ହେବାରେ ଲାଗିଛି ଏବଂ ଯେତେ ଘାଇ ସୃଷ୍ଟି ହେବ ନଦୀ ଜଳ ଜନବସତି ଆଡ଼କୁ ମାଡ଼ିଯିବ ଏବଂ ଯେଉଁ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ରହିଛି ସେଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀ ଘେରରେ ରହିବେ। ଏ ହେଉଛି ତାର ଚିତ୍ର। ଆମେ କିଛି ସାଧାରଣ ଲୋକ ଅଛନ୍ତି ଯେଉଁମାନେ ଏ ଅଞ୍ଚଳର ଲୋକ, ତାଙ୍କଠୁ ପ୍ରତିକ୍ରିୟା ନେବା। ଏ ଅଞ୍ଚଳର ସରପଞ୍ଚ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ଘାଇ ଆମେ ଦେଖୁଛୁ, କେତେ ପାଣି, କେତେ ପଞ୍ଚାୟତ ପାଣି ତ ଆମେ ଦେଖୁଛୁ ପଶୁଛି, ଏଇଟା କୋଉ ନଦୀର ପାଣି ପଶୁଛି ଏବଂ କେତେ ପଞ୍ଚାୟତ ଜଳବନ୍ଦୀ ଘେରରେ ରହିବେ ଏ ଘାଇ ଯୋଗୁଁ?
ପାଇକା ନଦୀର ପାଣି ଇଏ। ଏଇଠି ଆମର 5ଟି 6ଟି ପଞ୍ଚାୟତର ଲୋକ ଜଳମଗ୍ନ ହୋଇଯିବେ। ପ୍ରାୟ ପୋରଗଦେଇ, କୋଲର, ହଂସୁରା, ବାଲିକଣି, ଏଇଟା ଆମର କାଠଗଡ଼ ପଞ୍ଚାୟତ ଯେଉଁଟା ଆମର ଘାଇ ହେଇଛି, ଆଉ ଏଇଟା କାଠଗଡ଼ ଗାଁ ବି। 5 6ଟି ପଞ୍ଚାୟତର ଲୋକ ହଇରାଣ ହେବେ ଏଇ ଘାଇ ହେବା ଦ୍ୱାରା। 5 6ଟି ପଞ୍ଚାୟତର ଲୋକ ହଇରାଣ ହେବେ।
ଘାଇ କେମିତି ବନ୍ଦ କରାଯାଇ ପାରିବ ଆପଣଙ୍କ ଅନୁମାନ?
ବର୍ତ୍ତମାନ ଖ୍ରୀଷ୍ଟାନ୍ଦପୁର ଯାକେ ପାଣି ଯିବ, ଜାଣିଲେ ଆଜ୍ଞା। ବର୍ତ୍ତମାନ 11ଟି ପଞ୍ଚାୟତ ଆଫେକ୍ଟେଡ଼ ହେବ, ମେନଲି ଆଫେକ୍ଟେଡ଼ ହେବ 5ଟି 6ଟି ପଞ୍ଚାୟତ
ପୁରା ପାଣି ଘେରକୁ ଚାଲିଯିବ,
ପାଣି ଘରକୁ ଚାଲିଯିବ। କିନ୍ତୁ ଖ୍ରୀଷ୍ଟାନ୍ଦପୁର ଯାକେ ଆମର ବର୍ତ୍ତମାନ ଏ ପାଣିଟା ଯେଉଁ ଗଲା, ଏ ଆଉ ଏଇ ବାଟରେ ବାହାରେ ଆମର ପାଣି ଖ୍ରୀଷ୍ଟାନ୍ଦପୁର ପାଖରୁ ଯେଉଁ ପାଣି ଆସେ ପାଟାନଳୀରେ, ସେଇଟା ଏଇ ବାଟେ ବାହାରେ। ଏଇଠୁ ଯେତେବେଳେ ପାଣି ହେଲା ସେ ସିଆଡ଼େ ସବୁ ଯିବ, ଖ୍ରୀଷ୍ଟାନ୍ଦପୁର ଯାକେ ଯିବ।
କେମିତି ରହିବେ ଆପଣ? କ'ଣ ଏ ଘାଇକୁ କେମିତି ପାଣି କେମିତି ରୋକାଯାଇ ପାରିବ?
ଇଏ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏ ରୋକିବାର ପ୍ରଶ୍ନ ଉଠୁନି ଆଉ। ଏଠି ବାଲି ବସ୍ତା ପକେଇଲେ ରହିବନି, ନା କୌଣସି ବାଉଁଶ ଦେଲେ ରହିବନି, ନା କୌଣସି ଜିନିଷରେ ଆଉ ରହିବାର ସମ୍ଭାବନା ନାହିଁ।
ଭାବରେ ସରପଞ୍ଚ ଅଛନ୍ତି, ବର୍ତ୍ତମାନ କେମିତି ହ୍ୟାଣ୍ଡେଲ କରିବେ ଲୋକଙ୍କୁ? କେମିତି ଯଦି ପାଣି ପଶିଗଲା ପାଞ୍ଚଟି ପଞ୍ଚାୟତ ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ?
ଲୋକଙ୍କୁ ତ କିଛି ଲୋକଙ୍କୁ ତ ଛାତ ଉପରକୁ ନିଆଗଲାଣି, ବାତ୍ୟା ସ୍ଥଳକୁ ମଧ୍ୟ।
ନିହାତି ଆମ ପ୍ରତିନିଧି ରୋଶନ ଯାହା ଆମକୁ ଦେଖାଉଥିଲେ, କୁଜଙ୍ଗରେ ସକାଳୁ ଗୋଟେ ଘାଇ ସୃଷ୍ଟି ହୋଇଥିଲା, ଇଏ ପୁଣି କାଠକଟାରେ ପୁଣି ଏକ ଘାଇ ସୃଷ୍ଟି ହୋଇଛି, ଯେଉଁଥିରେ କି ପାଖାପାଖି ନିର୍ଦ୍ଦିଷ୍ଟ ଭାବରେ 4ରୁ 5ଟି ପଞ୍ଚାୟତ ବିଶେଷ ମାତ୍ରାରେ ଜଳଘେରକୁ ଚାଲିଯିବ, ଜଳଦ୍ୱାରା ପ୍ରଭାବିତ ହେବ, ଯାହା ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା।